ଦିନ ମଜୁରିଆଙ୍କ ଭରସାରେ ଚାଲିଛି କ୍ଷୁଦ୍ର ଜଳସେଚନ ଚେକ୍ ଡ୍ୟାମ ନିର୍ମାଣ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବିଲାସପୁର ପଞ୍ଚାୟତରେ ଦିନ ମଜୁରିଆଙ୍କ ଭରସାରେ ଚାଲିଛି କ୍ଷୁଦ୍ର ଜଳସେଚନର ଚେକ୍ ଡ୍ୟାମ ନିର୍ମାଣ। ବିଲାସପୁର ପଞ୍ଚାୟତର ଗମ୍ଭାରୀ ଗୋରାନାଳରେ 70 ଲକ୍ଷ ଟଙ୍କାରେ ନିର୍ମାଣାଧୀନ ଚେକ୍ ଡ୍ୟାମ ଅତି ନିମ୍ନମାନର। 8 ଗାମଲା ବାଲିରେ 6 ଗାମଲା ଚିପ୍ସ, ଅଧା ବସ୍ତା ସିମେଣ୍ଟରେ କାମ ଚାଲିଛି। ଦୁଃଖର ବିଷୟ, ଏହି କାମରେ ଭାଇବ୍ରେଟର ବ୍ୟବହାର ହେଉନାହିଁ। 2 ଫୁଟ ଦୂରତାରେ ବନ୍ଧା ହେଉଛି ଛଡ଼। ଏତେ ନିମ୍ନମାନର କାମ ଚାଲିଛି ଯେ ଏବର୍ଷ ବର୍ଷାରେ ଚେକ୍ ଡ୍ୟାମଟି ଭାଙ୍ଗିଯିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଚେକ୍ ଡ୍ୟାମଟି ନିର୍ମାଣ ଚାଲିଛି ସତ, ନା ଅଛି ସୂଚନା ଫଳକ, ନା ଆସୁଛନ୍ତି ବିଭାଗୀୟ ଅଧିକାରୀ ତଦାରଖ କରିବାକୁ, ନା ଆସୁଛନ୍ତି ଠିକା ସଂସ୍ଥାର ଅଧିକାରୀ। ତେଣୁ ପ୍ରଶାସନ ଏ ଦିଗରେ ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ନାଁଟା?
ତୁମ ନାଁଟା?
ଦୁର୍ଯ୍ୟୋଧନ ପ୍ରଧାନ।
ଯେନ୍ ଗମରଗୁଡ଼ାରେ କାମ ହଉଛି, ଏଟା କେନ୍ତା ପ୍ରକାର କାମ ହଉଛି?
ଏଇଟା ପୁରା ଡୁପ୍ଲିକେଟ୍ ହେଉଛି ଆଜ୍ଞା।
କାମ ଠିକ୍ ନାଇଁ ହେବାର୍ କି?
କାମ ଠିକ୍ ନାଇଁ ହେବା।
ଏ କେତେ ଟଙ୍କାର କାମ ହେ?
କାମ ତ ଲେଖା ତ ନାହିଁ କି ଆମେ ଜାଣିମୁ କେନ୍ତିକିରି?
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ଉଲୁଣ୍ଡାର ବୋଲୁଛନ୍, ଆମେ ତାକୁ ଚିହ୍ନି ବି ନାହିଁ।
ସେ କାମକେ ଦେଖି ଆସୁଛନ୍?
ସେ କାମକେ କେତେବେଳେ ଆଇବାର ତ ଆମେ ଦେଖବାର୍ ଭେଟ ପଡ଼ୁଛି, ଚେକ୍ କରି ଆଉଛୁ ବି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।